ତ୍ରିସ୍ତରୀୟ ନିର୍ବାଚନର ପ୍ରଚାର ଲୋଧଣୀ ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଓ ସର୍ବାଙ୍ଗୀନ ଉନ୍ନତି ଓ ଆଦର୍ଶ ପଞ୍ଚାୟତ ପାଇଁ ଶ୍ରୀ ଜ୍ଞାନରଞ୍ଜନ ସାହୁଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। କଥାରେ ନୁହେଁ, କାମରେ କରିବା ପାଇଁ ଆମେ ଆପଣଙ୍କ ସମର୍ଥନ ଚାହୁଁ। ସ୍ୱଚ୍ଛ ସମାଜ ଗଢ଼ିବା ଆମର ଲକ୍ଷ୍ୟ। ଆମର ସଂକଳ୍ପ ମଞ୍ଚ ଉପରେ ଭାଷଣ, ପ୍ରତିଶ୍ରୁତି ଦେବା ନୁହେଁ। ସ୍ୱପ୍ନ ଆପଣଙ୍କର, ଦାୟିତ୍ୱ ଆମର। ଗୁରୁଜନଙ୍କ ଆଶୀର୍ବାଦ ଆମର ଭବିଷ୍ୟତ। ଆମର ସଂକଳ୍ପ ଆପଣଙ୍କ ସାଥିରେ ବସି ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା। ଆସନ୍ତୁ ସମସ୍ତେ ମିଶି ସହଯୋଗର ହାତ ବଢ଼ାଇବା। ଲୋଧଣୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଜ୍ଞାନରଞ୍ଜନ ସାହୁଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା।
ଜୟ ମା ମୂଳଦେବୀ। ମୁଁ ଜ୍ଞାନରଞ୍ଜନ ସାହୁ, ଲୋଧଣୀ ଜିପି, ପରଜଙ୍ଗ ବ୍ଲକ, ଜିଲ୍ଲା ଢେଙ୍କାନାଳ। ଏଥର ପଞ୍ଚାୟତ ନିର୍ବାଚନରେ ଲୋଧଣୀ ଜିପିରେ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହୋଇଅଛି ଏବଂ ମୋର ଚିହ୍ନଟି ହେଉଛି ମାଛ ଚିହ୍ନ। ମୁଁ ମୋ ପଞ୍ଚାୟତର ସମସ୍ତ ଭୋଟର ମା ଭଉଣୀ ଏବଂ ମଉସା ମାଉସୀ, ଭାଇ, ଗୁରୁଜନ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗରୁ ଯେଉଁଭଳି ଭାବରେ ସମସ୍ତେ ଦୁର୍ନୀତିଯୁକ୍ତ ଶାସନ କରିଛନ୍ତି, ତାଙ୍କୁ ମୂଳପୋଛ କରିବା ଏବଂ ଆମେ ଚେଷ୍ଟା କରିବୁ ସୁନ୍ଦର ଭାବରେ କେମିତି ସରକାରଙ୍କର ଜନହିତକର ଯୋଜନା ଗୁଡ଼ିକୁ ଉଚିତ ଲୋକ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଚେଷ୍ଟା କରିବୁ ଏବଂ ଘର ପାନୀୟ ଜଳ ଯୋଗାଣ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ କେମିତି ଆଗେଇ ଚାଲିବ ଆମ ପଞ୍ଚାୟତ, ସେଥିପାଇଁ ମୋ ପଞ୍ଚାୟତବାସୀ ତରଫରୁ ମୁଁ ସମସ୍ତଙ୍କୁ ନେଇ ଚେଷ୍ଟା କରିବି।